यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
17/12/2021ର ମହାବାକ୍ୟକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ, ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗମ ଯୁଗ ହେଉଛି ପୁରୁଷୋତ୍ତମ ଯୁଗ। ଏଠିକାର ପାଠପଢ଼ା ଦ୍ୱାରା 21 ଜନ୍ମ ପାଇଁ ତୁମେମାନେ ଉତ୍ତମରୁ ଉତ୍ତମ ପୁରୁଷ ହୋଇପାରିବ।
ବାବା ବର୍ତ୍ତମାନ ଆମକୁ ଉତ୍ତମ ବନାଉଛନ୍ତି। ପ୍ରତ୍ୟେକ ଆତ୍ମା ନିଜର ଶ୍ରେଷ୍ଠ କର୍ମ ଦ୍ୱାରା ଉତ୍ତମ ବନିପାରୁଛି। ତେଣୁ ଏଇ ସମୟ କେବଳ ବର୍ତ୍ତମାନ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ତେଣୁ ବାବାଙ୍କର ଯେଉଁ ମହାବାକ୍ୟ ଆମେ ଶୁଣୁଛନ୍ତି, ସେ ମହାବାକ୍ୟର ସ୍ୱରୂପ ବନି ବନି ଆମେ ସମସ୍ତେ ଏଭଳି ସତପ୍ରଧାନ, ଶ୍ରେଷ୍ଠାଚାରୀ, ପବିତ୍ର ବନିଯିବା, ଯାହାକୁ କି ବାବା କହୁଛନ୍ତି ବର୍ତ୍ତମାନ ଏଇ ସତ୍ସଙ୍ଗ ଦ୍ୱାରା ହିଁ ଆମେ ଏଭଳି ଉତ୍ତମ ବନିବା।
ଆଜିର ପ୍ରଶ୍ନ ଅଛି, ଆନ୍ତରିକ ଖୁସିରେ ରହିବା ପାଇଁ କେଉଁ ନିଶ୍ଚୟ ପକ୍କା ହେବା ଦରକାର? ଉତ୍ତର, ପ୍ରଥମେ ପ୍ରଥମେ ଏହି ନିଶ୍ଚୟ ହେବା ଦରକାର ଯେ ଆମେମାନେ ବିଶ୍ୱର ମାଲିକ ଥିଲୁ, ବହୁତ ଧନବାନ ଥିଲୁ। ଆମେମାନେ ହିଁ ପୁରା 84 ଜନ୍ମ ନେଉଛୁ। ବର୍ତ୍ତମାନ ବାବା ଆମକୁ ପୁନର୍ବାର ବିଶ୍ୱର ବାଦଶାହୀ ଦେବା ପାଇଁ ଆସିଛନ୍ତି। ଏବେ ଆମେମାନେ ତ୍ରିକାଳଦର୍ଶୀ ହୋଇଛୁ। ରଚୟିତା ବାବାଙ୍କ ଦ୍ୱାରା ରଚନାର ଆଦି ମଧ୍ୟ ଅନ୍ତକୁ ଆମେମାନେ ହିଁ ଜାଣିଛୁ। ଯଦି ଏହିପରି ନିଶ୍ଚୟ ହୋଇଯିବ, ତେବେ ଯାଇ ଆନ୍ତରିକ ଖୁସି ରହିବ।
ତେଣୁ ମୁଁ ହିଁ କଳ୍ପ କଳ୍ପର ବିଜୟୀ ଆତ୍ମା, ମୁଁ ହିଁ କଳ୍ପ କଳ୍ପ ଏଭଳି 21 ଜନ୍ମର ଭାଗ୍ୟକୁ ପ୍ରାପ୍ତ କରିଥିବା ଆତ୍ମା, ଏଭଳି ଚିନ୍ତନ ଆମେ କରିବା। ଆଉ ବାବା ଯେଉଁ ଆମକୁ ବିଶ୍ୱର ମାଲିକ ବନାଉଛନ୍ତି, ମୁଁ ନିଶ୍ଚିତ ରୂପେ ବିଶ୍ୱର ମାଲିକ ବନିବି। 84 ଜନ୍ମର କାହାଣୀ ବାବା ଶୁଣାଉଛନ୍ତି, ଏଇ ହେଉଛି ମୋର ଅନ୍ତିମ ଜନ୍ମ। ଆଉ ବାବା ସୃଷ୍ଟିର ଆଦି ମଧ୍ୟ ଅନ୍ତର କାହାଣୀ ଶୁଣାଉଛନ୍ତି। ଆମେ ସେଇ ତ୍ରିକାଳଦର୍ଶୀ ଜ୍ଞାନରେ ଆମେ ଯେତେ ନିଶ୍ଚୟ ବୁଦ୍ଧି ହେବା, ଆମର ଖୁସି ବହୁତ ବଢ଼ି ଚାଲିବ। ତେଣୁ ବାବା କହୁଛନ୍ତି ଆମେ ଏତେ ଖୁସି ହେବା, ଖୁସିରେ ଖଗିଆ ମାରିବା ଉଚିତ, କାରଣ ଆମେ ବିଶ୍ୱର ମାଲିକ ବନୁଛନ୍ତି। ପୁଣି ଗୋଟିଏ ଜନ୍ମ ପାଇଁ ନୁହେଁ, 21 ଜନ୍ମ ପାଇଁ କେବଳ ନୁହେଁ, ଆମେ କଳ୍ପ କଳ୍ପ ପ୍ରତ୍ୟେକ କଳ୍ପରେ 21 ଜନ୍ମର ରାଜ୍ୟ ଭାଗ୍ୟ ପ୍ରାପ୍ତ କରୁଛନ୍ତି। ଏଇ ନିଶ୍ଚୟ ଯଦି ଅଛି, ଖୁସି ତ ନିଶ୍ଚୟ ରହିବ।
ତୁମମାନଙ୍କ ବୁଦ୍ଧିରେ ସାରାଦିନ ଏହି କଥା ମନେ ରହିବା ଆବଶ୍ୟକ ଯେ ଆମେ ଉତ୍ତମରୁ ଉତ୍ତମ ପୁରୁଷ ହେଉଛୁ। କିଏ କରୁଛନ୍ତି? ସବୁଠାରୁ ଶ୍ରେଷ୍ଠ ପିତା। ତେଣୁ ସର୍ବୋଚ୍ଚ ଶ୍ରୀମତ ହେଉଛି ଏକମାତ୍ର ବାବାଙ୍କର। ଏହି କଥା ବାବା ହିଁ କହୁଛନ୍ତି। ଶ୍ରୀର ଅର୍ଥ ହେଉଛି ଶ୍ରେଷ୍ଠ। ଶ୍ରୀର ଉପାଧି କେବଳ ଦେବତାମାନଙ୍କୁ ହିଁ ଦିଆଯାଇଥାଏ। ସେମାନଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଅଟେ। ସେମାନଙ୍କର ଜନ୍ମ ମଧ୍ୟ ପବିତ୍ରତା ଦ୍ୱାରା ହିଁ ହୋଇଥାଏ। ଏଠାରେ କାହାର ମଧ୍ୟ ଜନ୍ମ ପବିତ୍ରତା ଦ୍ୱାରା ହୋଇନଥାଏ।
ତେଣୁ ଆମେ ହିଁ ଏଭଳି ଶ୍ରୀମତ ଦ୍ୱାରା ଆମେ ପବିତ୍ର ବନୁଛନ୍ତି, ଶ୍ରୀମତ ଦ୍ୱାରା ଆମେ ଶ୍ରେଷ୍ଠାଚାରୀ ବନୁଛନ୍ତି। ତେଣୁ ବାବାଙ୍କର ଶ୍ରୀମତ ହେଉଛି, ମୁଖ୍ୟ ଶ୍ରୀମତ ହେଉଛି ପବିତ୍ର ବନିବା ଆଉ ଯୋଗୀ ବନିବା। ତେଣୁ ବାବା କହୁଛନ୍ତି ସତ୍ୟଯୁଗ ଦୁନିଆରେ ମଧ୍ୟ ଆମେ ସମସ୍ତେ ପବିତ୍ରତା ଦ୍ୱାରା ଆମର ଜନ୍ମ ହେଉଥିଲା, କିନ୍ତୁ ଏଇ ଦୁନିଆରେ କେହି ହେଲେ ପବିତ୍ରତା ଦ୍ୱାରା ଜନ୍ମ ହେଉନାହାନ୍ତି। ତେଣୁ ଆମେ ବର୍ତ୍ତମାନ ପବିତ୍ର ରହି ପବିତ୍ର ଦୁନିଆର ମାଲିକ ହେବା।
ଶିଖ ଲୋକମାନେ ଗୀତ ଗାଇଛନ୍ତି, ମୁତ ପଲିତି ଅର୍ଥାତ୍ ମଇଳା କପଡ଼ା, ଅର୍ଥାତ୍ ବାବା ଆସି ବିକାରଯୁକ୍ତ ବସ୍ତ୍ରକୁ ସଫା କରୁଛନ୍ତି ଏବଂ ସେମାନଙ୍କୁ ମନୁଷ୍ୟରୁ ଦେବତା କରୁଛନ୍ତି। ଦେବତାମାନେ ବିକାରରୁ ଜନ୍ମ ହୋଇନଥାନ୍ତି, କିନ୍ତୁ ଲୋକମାନେ ଭାବୁଛନ୍ତି ବିକାର ବିନା ଦୁନିଆ କିପରି ଚାଲିବ। ବାବା ବୁଝାଉଛନ୍ତି, ସ୍ୱର୍ଗରେ ବିକାର ଦ୍ୱାରା ଜନ୍ମ ହୋଇନଥାଏ। ଏବେ ତୁମେ ବିଦ୍ୟାର୍ଥୀମାନେ ଜାଣୁଛ ଯେ ଆମେମାନେ ଆସିଛୁ ନରରୁ ନାରାୟଣ ହେବା ପାଇଁ।
ତେଣୁ ବାବା ଆଜି କହୁଛନ୍ତି, ଶିଖମାନଙ୍କର ଗାୟନ ଅଛି, ପରମାତ୍ମାଙ୍କର ମହିମାରେ ସେମାନେ କହିଥାନ୍ତି ମୁତ ପଲିତି କପଡ଼ ଧୋଏ। ଅର୍ଥାତ୍ ଏଠି ଶରୀର ରୂପୀ ବସ୍ତ୍ର ବିଷୟରେ କହୁନାହାନ୍ତି, ଏଇ ଆତ୍ମା ରୂପୀ କପଡ଼ାକୁ ବର୍ତ୍ତମାନ ପରମପିତା ପରମାତ୍ମା ଆସି ବିକାରର ଦୁର୍ଗନ୍ଧ ଯେଉଁ ଆତ୍ମାରେ ଲାଗିଛି ତାକୁ ପରମାତ୍ମାଙ୍କର ପବିତ୍ରତାର କିରଣରେ ଇଏ ସମ୍ପୂର୍ଣ୍ଣ ରୂପେ ସଫା ପବିତ୍ର ହେଇଯାଉଛି। ତେଣୁ ପରମାତ୍ମା ଯେଉଁ ବିକାର ଦୁର୍ଗନ୍ଧରୁ ଆମକୁ ମୁକ୍ତ ରଖୁଛନ୍ତି, ତାର ଫଳସ୍ୱରୂପ ନିର୍ବିକାରୀ ଭାବରେ ସତ୍ୟଯୁଗ ଦୁନିଆରେ ସନ୍ତାନ ଜନ୍ମ କରିବେ।
ବାବା କହୁଛନ୍ତି, ବର୍ତ୍ତମାନ ସମୟରେ ସମସ୍ତଙ୍କର ତମୋପ୍ରଧାନ ବୁଦ୍ଧି ଅଟେ। ସମସ୍ତେ ଘୋର ଅନ୍ଧକାରରେ ରହିଛନ୍ତି। ଏହି କଥାର ମଧ୍ୟ ଗାୟନ ରହିଛି ଯେ ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଯେତେବେଳେ ନିଆଁ ଲାଗିବ ସେତେବେଳେ ଉଠିବେ। ଦେଖ, ତୁମେ ସେମାନଙ୍କୁ କେତେ ଜାଗ୍ରତ କରାଉଛ, ତଥାପି ସେମାନେ ଶୋଇଯାଉଛନ୍ତି। ମେଳା ପ୍ରଦର୍ଶନୀରେ ତୁମେମାନେ କେତେ ପରିଶ୍ରମ କରୁଛ, କିନ୍ତୁ କେତେ ଜଣ ବାହାରୁଛନ୍ତି? କୋଟିକରେ ଗୋଟିଏ।
ତେଣୁ ବାବା ଆଜି ଶୋଇବା କଥା କହିବାର ଅର୍ଥ ନୁହେଁ ନିଦରେ ଶୋଇବା, କାରଣ ସମସ୍ତଙ୍କ ପାଖରେ ଜ୍ଞାନ ନେତ୍ର ନଥିବା କାରଣରୁ ଅଜ୍ଞାନ ନିଦ୍ରାରେ ସମସ୍ତେ ଶୋଇ ରହିଛନ୍ତି। ପରମାତ୍ମା ଆସି ଭାଗ୍ୟ ବାଣ୍ଟୁଥିଲେ ମଧ୍ୟ ସମସ୍ତେ ଆସି ଭାଗ୍ୟ ନେଉନାହାନ୍ତି, ପରମାତ୍ମାଙ୍କର ମହାବାକ୍ୟ ଶୁଣୁନାହାନ୍ତି, ନା ପରମାତ୍ମାଙ୍କୁ ଜାଣୁଛନ୍ତି, ନା ପରମାତ୍ମାଙ୍କ ସହିତ ସମ୍ବନ୍ଧ ରଖୁଛନ୍ତି। ତେଣୁ ବାବା କହୁଛନ୍ତି, ଯେତେବେଳେ ନିଆଁ ଲାଗିବ, ଅର୍ଥାତ୍ ବହୁତ ବିପଦ ଆପଦ ଏହି ସଂସାରରେ ଆସିବ, ସେତେବେଳେ ଯାଇ ସମସ୍ତେ ଅଜ୍ଞାନ ନିଦ୍ରାରୁ ଉଠିବେ ଏବଂ ଜାଗୃତି ହେବେ, ଅର୍ଥାତ୍ ଆତ୍ମା ଦୀପକୁ ଜଳେଇବେ ଜ୍ଞାନର ଘୃତ ଦ୍ୱାରା, ଯୋଗର ଅଗ୍ନି ଦ୍ୱାରା।
ଗାଉଛନ୍ତି ଯେ ନାଉରିଆ ନାଆକୁ ମୋର ପାରି କରିଦିଅ। ହେ ଭଗବାନ ଅର୍ଥାତ୍ ବଗିଚାର ମାଲିକ, କଣ୍ଟାରୁ ଆମକୁ ଫୁଲ କରିଦିଅ। ଏହି କଣ୍ଟାର ଜଙ୍ଗଲରୁ ପାରି କରିଦିଅ। ଫୁଲ ତ ଏହିଠାରେ ହିଁ ହେବାକୁ ପଡ଼ିବ। ଦୈବୀ ଗୁଣ ଧାରଣ କରିବାକୁ ହେବ, ପୁରୁଷୋତ୍ତମ ହେବାକୁ ପଡ଼ିବ। ସେଥିପାଇଁ ଖାଦ୍ୟ ପାନୀୟ ମଧ୍ୟ ଶୁଦ୍ଧ ହେବା ଆବଶ୍ୟକ। ଯେଉଁ ମନୁଷ୍ୟ ଦେବତାମାନଙ୍କୁ ଅର୍ପଣ, ଯେଉଁ ଜିନିଷ ଦେବତାଙ୍କୁ ଅର୍ପଣ କରାଯାଏ ନାହିଁ, ତମଗୁଣୀ ଅଟେ, ତାହାକୁ ଖାଇବା ଉଚିତ ନୁହେଁ। ପରିବାର ଗୁଡ଼ିକରେ ମଧ୍ୟ ସତ ରଜ ତମଗୁଣୀ ହୋଇଥାଏ।
ତେଣୁ ବାବାଜୀ ଆମକୁ ସମ୍ପୂର୍ଣ୍ଣ ସତପ୍ରଧାନ ପବିତ୍ର ହେବା ପାଇଁ ବାବା କହୁଛନ୍ତି, ଯେମିତି ନାଉରିଆ ଆମର ଜୀବନ ରୂପକ ନୌକାକୁ ପାର କରୁଛନ୍ତି ବିଷୟ ସାଗରରୁ କ୍ଷୀର ସାଗର ଆଡ଼କୁ, ପୁଣି ଆମେମାନଙ୍କୁ କଣ୍ଟାରୁ ଫୁଲ ବନାଉଛନ୍ତି। ତେଣୁ ଆମେ ଦୈବୀ ଗୁଣଯୁକ୍ତ ହେବା ଉଚିତ। ତେଣୁ ଦୈବୀ ଗୁଣଯୁକ୍ତ ହେବା ପାଇଁ କେବଳ ଜ୍ଞାନ ଶୁଣିଲେ ହେବନି, ତା ସହିତ ଆମର ଖାନପାନକୁ ମଧ୍ୟ ଶୁଦ୍ଧ କରିବା ଉଚିତ। ତେଣୁ ବାବା କହିଲେ, ଦେବତାମାନଙ୍କୁ ଯାହା ସ୍ୱୀକାର କରୁଛନ୍ତି, ଆମେ ଯାହା ମନ୍ଦିରରେ ଯାହା ଭୋଗ ଲାଗୁଛି, ଯାହା ଦେବୀ ଦେବତାଙ୍କୁ ଦେଉଛନ୍ତି, ତାହା ହିଁ ଆମେ କେବଳ ଖାଇବା ଉଚିତ। ଯାହା ଦେବୀ ଦେବତାଙ୍କର ଭୋଜନ ନୁହେଁ, ପିଆଜ ରସୁଣ ଆଇଁଷ ଆଦି ଆମେ ତାକୁ ଖାଇବା ଉଚିତ ନୁହଁ। ତେଣୁ ବାବା କହିଲେ, ପରିବା ମଧ୍ୟରେ ମଧ୍ୟ ସତଗୁଣୀ, ରଜଗୁଣୀ, ତମଗୁଣୀ ପରିବା ରହିଛି। ତେଣୁ ଯେମିତିକି ମୂଳା ଆଦି, ଇଏ କେବେ ବି ସତଗୁଣୀ ନୁହଁ। ତେଣୁ ବ୍ରହ୍ମା ବାବା ମଧ୍ୟ ମୂଳା ଖାଉନଥିଲେ। ତେଣୁକରି ଆମେ ଖାଦ୍ୟ ପ୍ରତି ଆସକ୍ତି ନ ରଖି ଆମେ ବଞ୍ଚିବା ପାଇଁ ଯାହା ଦରକାର ଆମେ ସେଇ ପ୍ରକାର ଖାଦ୍ୟ ଖାଇବା। ଆଉ ଯଦି ଆସକ୍ତିଯୁକ୍ତ ଖାଦ୍ୟ ଖାଇବା, ତାହେଲେ 36 ପ୍ରକାର ଭୋଜନ ଆମକୁ କେମିତି ମିଳିବ?
ତୁମମାନଙ୍କ ଭିତରେ ବି ପୁରୁଷାର୍ଥର କ୍ରମ ଅନୁସାରେ ଜ୍ଞାନକୁ ଜାଣିଛନ୍ତି। ଉତ୍ତମ, ମଧ୍ୟମ, କନିଷ୍ଠ ହୋଇଥାନ୍ତି। ଏସବୁର ଆଧାର ପାଠପଢ଼ା ଉପରେ ହିଁ ରହିଛି। ଆତ୍ମା କହୁଛି, ମୁଁ ତ ନରରୁ ନାରାୟଣ ହେବି। ମୁଁ ତ ସମସ୍ତଙ୍କୁ ରାଜଯୋଗର ପାଠ ପଢ଼ାଉଛି। ତଥାପି ପୁରୁଷାର୍ଥର କ୍ରମ ଅନୁସାରେ ଉତ୍ତମ, ମଧ୍ୟମ, କନିଷ୍ଠ ହୋଇଯାଉଛନ୍ତି। ସେଥିପାଇଁ ପିଲାମାନଙ୍କୁ ପାଠ ପଢ଼ା ପ୍ରତି ବହୁତ ଧ୍ୟାନ ଦେବା ଦରକାର।
ତେଣୁ ବାବା କହୁଛନ୍ତି, ଆମେ ବାବାଙ୍କର ପରିଚୟ ପାଇସାରିଲା ପରେ ମଧ୍ୟ ଆମେ ପୁରୁଷାର୍ଥରେ ଢିଲା ହେଇଯାଉଛନ୍ତି। ଆମେ ଶୁଦ୍ଧ ଅନ୍ନ କରିଦେଲେ, ସଫେଦ ବସ୍ତ୍ର ପିନ୍ଧିଦେଲେ, ସକାଳୁ ମୁରଲୀ କ୍ଲାସ୍ କରିଦେଲେ, ଆମେ ଭାବୁଛନ୍ତି ଆମେ ବହୁତ ପୁରୁଷାର୍ଥ କରୁଛନ୍ତି। ଅମୃତ ବେଳାରେ ଉଠିକି ଟିକେ ବାବାଙ୍କୁ ୟାଦ କଲେ, ତେଣିକି ଯୋଗ ଲାଗୁ କି ନ ଲାଗୁ ଟିକେ ୟାଦ କରିଦେଲେ, ଆମେ ଭାବୁଛନ୍ତି ବହୁତ ପୁରୁଷାର୍ଥ ହେଇଗଲା। ତ ବାବା କହୁଛନ୍ତି, ଆମ ପୁରୁଷାର୍ଥୀମାନଙ୍କ ଭିତରେ ମଧ୍ୟ କ୍ରମ ରହିଛି, କିଏ ଉତ୍ତମ, କିଏ ମଧ୍ୟମ, ତ କିଏ କନିଷ୍ଠ। ତେଣୁ ବାବାଙ୍କ ପାଖରେ ସବୁ ରେକର୍ଡ଼ ରହୁଛି। ତେଣୁ ଆମେ ଆଜିର ମହାବାକ୍ୟକୁ ଆଜି ହିଁ ତାର ସ୍ୱରୂପ ହେବା।
ବାବା ଆଜି ଯଦି ସେବା ପାଇଁ କହିଛନ୍ତି, ଆଜି ହିଁ ଆମେ ସେବା ଯୋଗ୍ୟ ହେଇଯିବା, ଆଜି ହିଁ ସେବା କରିବା। ବାବା ଯଦି ଦିବ୍ୟ ଗୁଣମୂରତ କହିଛନ୍ତି, ଆଜି ହିଁ ଆମେ ଦିବ୍ୟ ଗୁଣମୂରତ ହେବା। ତେଣୁକରି ଆମେ ସମସ୍ତେ ପୁରୁଷାର୍ଥ ଏଭଳି କରିବା ଯେମିତି ଆମେ ଉତ୍ତମ ଲିଷ୍ଟକୁ ଆସିଯିବା।
ଶିବ ଭଗବାନ ଉବାଚ, ଯୋଗ ଅଗ୍ନି ଦ୍ୱାରା ତୁମମାନଙ୍କର ପାପ ଭସ୍ମ ହୋଇଯିବ ଏବଂ ତୁମେମାନେ ସତପ୍ରଧାନ ହୋଇଯିବ। ସେଥିପାଇଁ ପିଲାମାନେ ୟାଦର ଯାତ୍ରାକୁ ଭୁଲିଯାଅ ନାହିଁ। ନିଜର ମନକୁ ପଚାର ଯେ ମୁଁ ପ୍ରଦର୍ଶନୀରେ ଜ୍ଞାନ ତ ବହୁତ ଭଲ ବୁଝାଉଛି, କିନ୍ତୁ ୟାଦର ଯାତ୍ରାରେ କେତେ ସମୟ ରହୁଛି? ଯୋଗରେ ତୁମେ ଫେଲ୍ ଅଟ, ସେଥିପାଇଁ ଏହି ଅବସ୍ଥା ଖୁସି ତୁମମାନଙ୍କର ସ୍ଥାୟୀ ହୋଇ ରହୁନାହିଁ। ଏହି ବିଷୟରେ ପିଲାମାନଙ୍କୁ ନିଜର ଅଭ୍ୟାସକୁ ବଢ଼ାଇବା ଦରକାର।
ତେଣୁ ବାବା କହୁଛନ୍ତି ଆମେ ଯୋଗ ଅଗ୍ନି ଦ୍ୱାରା ହିଁ ଆତ୍ମାକୁ ପବିତ୍ର କରିବା। ତେଣୁ ଜ୍ଞାନ ତ ବଢ଼ିଆ ବୁଝେଇ ଦେଉଛନ୍ତି, ପ୍ରଦର୍ଶନରେ ମଧ୍ୟ ବଢ଼ିଆ ବୁଝେଇ ଦେଉଛନ୍ତି। ତେଣୁ ବାବା କହିଲେ ନିଜକୁ ନିଜେ ଆମେ ପଚାରିବା ଯେ ପ୍ରକୃତରେ ମୁଁ ୟାଦ କେତେ ସମୟ କରୁଛି, ୟାଦ ଦ୍ୱାରା ମୋର ସ୍ଥିତି ଏକରସ ରହୁଛି ତ, ମୁଁ ପ୍ରତ୍ୟେକ କାର୍ଯ୍ୟରେ ସଫଳ ପାଉଛି ତ, ମୁଁ ସମସ୍ତଙ୍କ ସହିତ ମୋର ସମ୍ବନ୍ଧ ସ୍ନେହ ସମ୍ପନ୍ନ ଅଛି ତ, ତେଣୁ ମୁଁ ଖୁସିରେ ରହୁଛି ତ। ଯଦି ୟାଦ ନାହିଁ ତାହେଲେ ଆମେ ଏସବୁ ଖୁସିର ଅନୁଭବ ଆମେ କରିପାରିବା ନାହିଁ।
ତୁମେ ପିଲାମାନେ ମାଷ୍ଟର ଜ୍ଞାନସାଗର ହେଉଛ। ଆତ୍ମା କେତେ ଛୋଟ ଅଟେ, ସେଥିରେ ସମସ୍ତ ଜ୍ଞାନ ଭର୍ତ୍ତି ହୋଇ ରହିଛି। ଆତ୍ମା ହିଁ ଶୁଣିଥାଏ, ଆତ୍ମା ହିଁ ଧାରଣ କରିଥାଏ, ଆତ୍ମା ହିଁ ଶରୀର ଦ୍ୱାରା ବୁଝାଇଥାଏ। ଏହି କଥା କେହି ହେଲେ ବୁଝାଇ ପାରିବେ ନାହିଁ। ତୁମେ ମଧ୍ୟ ବାବାଙ୍କ ଦ୍ୱାରା ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇ ପାରିବ। ପରମପିତା ପରମାତ୍ମା ହିଁ ପତିତ ପାବନ ଜ୍ଞାନର ସାଗର ଅଟନ୍ତି।
ତେଣୁ ବାବା କହୁଛନ୍ତି ଆତ୍ମା ହିଁ ସବୁ କିଛି କରୁଛି। ତେଣୁ ଯାହା କିଛି ଆମେ କରିଥାନ୍ତି ଭଲ ମନ୍ଦ ସବୁ ଆତ୍ମାରେ ହିଁ ରେକର୍ଡ଼ିଂ ହେଇଥାଏ। ତେଣୁକରି ବାବା କହୁଛନ୍ତି ପରମ ପିତା ପରମାତ୍ମା ଯାହା ଶୁଣାଉଛନ୍ତି ବର୍ତ୍ତମାନ ଆମେ ତାକୁ ଧାରଣ ଜରୁର କରିବା। ଆଉ ଆତ୍ମାର କଲ୍ୟାଣ ପାଇଁ କେବଳ ପରମାତ୍ମାଙ୍କ ମହାବାକ୍ୟ ହିଁ ଜରୁରୀ।
ଆମକୁ ଶିବ ବାବା ବିଷ୍ଣୁପୁରୀର ମାଲିକ ରୂପେ ଗଢ଼ୁଛନ୍ତି। ଏବେ ଆମେ ବ୍ରାହ୍ମଣ ହୋଇଛୁ, ପୁଣି ଆମେ ଦେବତା ହେବୁ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେବୁ। ଏହା ହେଉଛି ହମ୍ସୋ ସୋହମର ରହସ୍ୟ। ମନୁଷ୍ୟମାନେ କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା ଅଟେ। ତୁମେ ପୂଜ୍ୟ, ପୁଣି ତୁମେ ହିଁ ପୂଜାରୀ କିପରି ହେଉଛ ବାବା ବୁଝାଉଛନ୍ତି। ସତୋ ପ୍ରଧାନ, ସତୋ, ରଜ, ତମ ଗୁଣରେ କିପରି ଆସୁଛନ୍ତି, ଏହି ରହସ୍ୟକୁ ତୁମେମାନେ ହିଁ ଜାଣିଛ।
ତେଣୁ ବାବାଜୀ ହମ୍ ସୋ ସୋହମର ଅର୍ଥ ବୁଝାଉଛନ୍ତି। ଆମେ ଯେଉଁ ଦେବୀ ଦେବତାଙ୍କୁ ପୂଜା କରୁଥିଲେ, ଆମେ ନିଜେ ପୂଜାରୀ ଥିଲେ, ଆମେ ସେଇ ପୂଜ୍ୟ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଥିଲେ। ଆମେ ନିଜେ ପୂଜାରୀ ହୋଇ ପୂଜ୍ୟ ସ୍ୱରୂପ ଦେବୀ ଦେବତାଙ୍କର ଗାୟନ, କୀର୍ତ୍ତନ, ଭଜନ କରୁଥିଲେ। ତେଣୁ ବାବା କହୁଛନ୍ତି ଆମେ ପୁଣି ଦେବତା ଥିଲେ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବନିଲେ। ଏବେ ପୁଣି ବ୍ରାହ୍ମଣ ହୋଇ ଆମେ ପୁଣି ତ୍ରିକାଦର୍ଶୀର ଜ୍ଞାନକୁ ଶୁଣି ଆମେ ପୁଣି ସେଇ ଦେବୀ ଦେବତା ବନିବାର ପୁରୁଷାର୍ଥ କରୁଛନ୍ତି। ତେଣୁ ହମ୍ ସୋ ସୋହମର ଅର୍ଥ ମୁଁ ହିଁ ବ୍ରାହ୍ମଣ ଦେବତା ଥିଲି, ମୁଁ ଦେବତା ପୁଣି ବର୍ତ୍ତମାନ ଏଇ ବ୍ରାହ୍ମଣ ବନିଛି। ତେଣୁ ମୋତେ ହିଁ ପୁଣି ବର୍ତ୍ତମାନ ପୁରୁଷାର୍ଥ କରିବା ଆବଶ୍ୟକ। ତେଣୁ ୟାର ଅର୍ଥ ନୁହେଁ, ହମ୍ ସୋ ସୋହମର ଅର୍ଥ ନୁହେଁ ମୁଁ ଆତ୍ମା ହିଁ ନିଜେ ପରମାତ୍ମା, ମୁଁ ଆତ୍ମା ହିଁ ନିଜେ ଭଗବାନ, ଆଉ ଭଗବାନ ହିଁ ନିଜେ ମୁଁ ଜ୍ୟୋତିବିନ୍ଦୁ ଆତ୍ମା। ଏକଥା ଭାବିବା ସମ୍ପୂର୍ଣ୍ଣ ରୂପେ ରଙ୍ଗ, ଭୁଲ। ତେଣୁ ଭୁଲର ତଥ୍ୟକୁ ନେଇ ଆମେ ଆଜି ଭୁଲ ରାସ୍ତାରେ ଯିବା ନାହିଁ।
ଏବେ ବାବା କହୁଛନ୍ତି ପିଲାମାନେ ଏପରି କୌଣସି ଖରାପ କର୍ମ କର ନାହିଁ ଯାହାର ଦଣ୍ଡ ଭୋଗିବାକୁ ପଡ଼ିବ। ତଥାପି ଯଦି ଏହିପରି କର୍ମ କରୁଛ ତେବେ ପଦ ମଧ୍ୟ ସେହିପରି ମିଳିବ। ଯଦି ଭଲ ଭାବରେ ପାଠ ପଢ଼ିବ ତେବେ ତାହା କଳ୍ପ କଳ୍ପାନ୍ତର ପାଇଁ ପ୍ରାରବ୍ଧ ହୋଇଯିବ। ବର୍ତ୍ତମାନ ଏହି ଜ୍ଞାନ ମିଳୁଛି, ପୁଣି ପ୍ରାୟଃ ଲୋପ ହୋଇଯିବ। ଯଦି ଏବେ ତୁମେ ପୁରୁଷାର୍ଥ ନ କରିବ ତେବେ ବହୁତ ପଶ୍ଚାତାପ କରିବ। ବାବା କହୁଛନ୍ତି ଦୈବୀ ଗୁଣ ଧାରଣ କର, ନଚେତ୍ ସେହି କର୍ମ ବିକର୍ମ ହୋଇଯିବ।
ତେଣୁ ବାବା କହୁଛନ୍ତି ଏବେ ଆମେ ଆଉ ଏମିତି କର୍ମ କରିବା ନାହିଁ ଯାହାଫଳରେ ପୁଣି ବିକର୍ମ ହେବ ବା ଯାହା ପୁଣି ପାପ ଖାତା ତିଆରି ହେବ। ତେଣୁ ଦାଦି ଜାନକୀ ଯେମିତି କହନ୍ତି, ଖରାପ କଥା ଚିନ୍ତନ କର ନାହିଁ, ଖରାପ କଥା ଦେଖ ନାହିଁ, ଖରାପ କଥା ଶୁଣ ନାହିଁ, ଖରାପ କଥା ମୁହଁରେ କୁହ ନାହିଁ, ମୁଖ ଦ୍ୱାରା ଖରାପ ବୋଲ କୁହ ନାହିଁ, ଦୁଃଖଦାୟୀ ବୋଲ କୁହ ନାହିଁ, ବା କୌଣସି ଖରାପ ଖିଆଲ ମଧ୍ୟ କାହା ବିଷୟରେ କର ନାହିଁ। କାରଣ ଆମେ ଯଦି କରିବା ଏଭଳି ଖରାପ କଥା ଖିଆଲ ବି କରିବା ତାହେଲେ ଆମର ପାପର ଖାତା ତିଆରି ହେଇଯିବ।
ଆମେ ତ ବିକର୍ମକୁ ବିନାଶ କରିବା ପାଇଁ ଆମେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସି ଆମେ 7 ଦିନର କୋର୍ସ କଲେ ଏବଂ ପ୍ରତ୍ୟେକ ଦିନ ବାବାଙ୍କର ମହାବାକ୍ୟ ମୁରଲୀ ପଢ଼ିଲେ, ନିଜ ଜୀବନକୁ ଶୁଦ୍ଧ ପୂତ ପବିତ୍ର କରିବା ପାଇଁ ପ୍ରୟାସ କଲେ। ପୁଣି ଏବେ ଯଦି ଆମେ ଏଇ ସୃଷ୍ଟି ନାଟକରେ କାହାର କ'ଣ ଦେଖିଦେଇକି ଯଦି ଆମ ବୁଦ୍ଧିରେ ଖରାପ ଖ୍ୟାଲ ଆସୁଛି, ତାହେଲେ ଆମର ପାପର ଖାତା ବଢ଼ି ବଢ଼ି ଚାଲିବ। ତେଣୁ ବାବା ମୋତେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଶୁଣେଇଛନ୍ତି। ତେଣୁ ଜଣେ ଜଣେ ଆତ୍ମାର ଆମେ ତିନି କାଳର ଜ୍ଞାନ ବାବା ଆମକୁ ସ୍ପେସିଆଲ ନ ଶୁଣେଇଲେ ବୋଲି ଆମେ କାହାରି ତ ତିନି କାଳ କଥା ଆମେ ଏକ ଏକ ଆତ୍ମାର ଜାଣିନାହାନ୍ତି। ତେଣୁ କାହାର କେଉଁ ପ୍ରକାର ଅଭିନୟ ଦେଖିଲେ ମଧ୍ୟ ଆମେ କେବେ ବି ବିଚଳିତ ହେବା ନାହିଁ। ଆମେ କାହା ପାଇଁ ଏକ ବି ସଂକଳ୍ପ ବ୍ୟର୍ଥ କରିବା ନାହିଁ ବା ନେଗେଟିଭ୍ କରିବା ନାହିଁ, ଯାହାଫଳରେ ଆମେ ପୁଣ୍ୟର ଦୁନିଆକୁ ଆମେ ସମସ୍ତେ ଯାଇପାରିବା। ଏବେ ବି ଆମର ପୁଣ୍ୟର ଖାତା ଜମା ହେଇ ହେଇ ଚାଲିବ।
ଶିଖ ଲୋକମାନେ କେବଳ ନାମ ରଖିଦେଇଛନ୍ତି ଅକାଳ ତଖତ, କିନ୍ତୁ ଅର୍ଥ କିଛି ବୁଝୁନାହାନ୍ତି। ଯେଉଁମାନେ ବହୁତ ଶ୍ରେଷ୍ଠ ହେଉଛନ୍ତି, ସେଇମାନେ ପୁଣି ତଳକୁ ଖସି ଯାଉଛନ୍ତି। ତୁମମାନଙ୍କର ଏବେ ସମସ୍ତ ଜ୍ଞାନ ବୁଦ୍ଧିରେ ଆସିଗଲା। ଏହା ବହୁତ ଆଶ୍ଚର୍ଯ୍ୟଜନକ ଜ୍ଞାନ ଅଟେ। ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ କେହି ଦେଇପାରିବେ ନାହିଁ।
ତେଣୁ ବାବା ଯେହେତୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ, ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟ ପରମ ପିତା ପରମାତ୍ମାଙ୍କ ବ୍ୟତୀତ କେହି ଦେଇପାରିବେ ନାହିଁ। ଆଉ ଆମେ ଏଇ ଆଦି ମଧ୍ୟ ଅନ୍ତର ରହସ୍ୟ ଜାଣିଲେ, ତେଣୁ ଆମର ବୁଦ୍ଧିର ନେତ୍ର ଖୋଲିଲା, ଜ୍ଞାନ ନେତ୍ର ଖୋଲିଲା। ତେଣୁ ଆମେ ପରମାତ୍ମାଙ୍କୁ ଜାଣିଲେ, ନିଜକୁ ଆତ୍ମା ବୋଲି ମଧ୍ୟ ଜାଣିଲେ ଏବଂ ଆତ୍ମାର କଲ୍ୟାଣ ପାଇଁ ଜ୍ଞାନ, ଯୋଗ, ଧାରଣା, ସେବା ଏଇ ଚାରୋଟି ସବଜେକ୍ଟ ମଧ୍ୟ ସମ୍ପୂର୍ଣ୍ଣ ସମ୍ପନ୍ନ ହେବାର ପୁରୁଷାର୍ଥ କଲେ।
ବାବା କହୁଛନ୍ତି, ମୋର ନାମ ହେଉଛି ଶିବ। ମୁଁ ଏହାଙ୍କର ଅର୍ଥାତ୍ ବ୍ରହ୍ମାଙ୍କର ଭ୍ରୁକୁଟିରେ ଆସି ବସିଛି। ଯେପରି ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା କଥା ହେଉଛି, ସେହିପରି ବାବା ମଧ୍ୟ ଏହାଙ୍କର ଅର୍ଥାତ୍ ବ୍ରହ୍ମାଙ୍କର କର୍ମେନ୍ଦ୍ରିୟ ଦ୍ୱାରା ବୁଝାଉଛନ୍ତି। ଗାୟନ ମଧ୍ୟ ରହିଛି, ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ତାରକା। ଏବେ ଏହି ଗୁହ୍ୟ ରହସ୍ୟକୁ ତୁମେମାନେ ହିଁ ଜାଣିଛ।
ତେଣୁ ଆମେ କିଛି ବି ମହାବାକ୍ୟ, ଗୋଟିଏ ବି ମହାବାକ୍ୟକୁ ଯଦି ଆମେ ସ୍ୱରୂପରେ ରହିବା, ଆମକୁ ବହୁତ ଖୁସି ଆସିବ। ତେଣୁ ବାବାଜୀ କହିଛନ୍ତି, ଭ୍ରୁକୁଟି କେ ବିଚ ଚମକତା ହେ ଅଜବ ସୀତାରା। ଯଦି ନିଜେ ଆମେ ଆତ୍ମା ସ୍ୱରୂପରେ ସ୍ଥିତ ହେବା, ଆମେ ସମସ୍ତଙ୍କୁ ଆତ୍ମିକ ସ୍ୱରୂପରେ ଦେଖିବା, ଯାହାଫଳରେ ଆମର ପୁରୁଣା ସ୍ୱଭାବ ସଂସ୍କାର ସବୁ ଦବିଯିବ ଆଉ ଆମର କଲ୍ୟାଣକାରୀ ଭାବନା ତିଆରି ହେବ।
ଆଜିର ବରଦାନ ଅଛି, ତ୍ୟାଗ ଏବଂ ତପସ୍ୟା ଦ୍ୱାରା ସେବାରେ ସଫଳତା ପ୍ରାପ୍ତ କରି ସମସ୍ତଙ୍କର କଲ୍ୟାଣକାରୀ ହୁଅ। ଯେପରି ସ୍ଥୂଳ ଅଗ୍ନି ଦୂରରୁ ହିଁ ନିଜର ଗୁଣର ଅନୁଭବ କରାଇଥାଏ, ସେହିପରି ତୁମମାନଙ୍କର ତ୍ୟାଗ ଏବଂ ତପସ୍ୟାର ଚମକ ଦୂରରୁ ହିଁ ସମସ୍ତଙ୍କୁ ଆକର୍ଷିତ କରୁ। ସେଥିପାଇଁ ତୁମମାନଙ୍କୁ ସେବାଧାରୀ ହେବା ସହିତ ତ୍ୟାଗୀ ଏବଂ ତପସ୍ୱୀ ମୂରତ ହେବା ପାଇଁ ପଡ଼ିବ। ତେବେ ଯାଇ ସେବାର ପ୍ରତ୍ୟକ୍ଷ ଫଳ ଦେଖାଯିବ। ତ୍ୟାଗୀ ଅର୍ଥାତ୍ ଯାହା ଭିତରେ କୌଣସି ବି ପୁରୁଣା ସଂକଳ୍ପ ବା ସଂସ୍କାର ଦେଖାଯାଉନଥିବ। ତପସ୍ୱୀ ଅର୍ଥାତ୍ ବୁଦ୍ଧି, ସ୍ମୃତି ଏବଂ ଦୃଷ୍ଟିରେ ଆତ୍ମିକ ସ୍ୱରୂପ ବ୍ୟତୀତ ଆଉ କିଛି ଦେଖା ନଯାଉ। ଯାହା ବି ସଂକଳ୍ପ ଉଠୁଥିବ, ସେଥିରେ ପ୍ରତ୍ୟେକ ଆତ୍ମାର କଲ୍ୟାଣ ସମାହିତ ହୋଇଥିବ, ତେବେ କୁହାଯିବ ସମସ୍ତଙ୍କର କଲ୍ୟାଣକାରୀ।
ତେଣୁ ବାବାଜୀ, ଆମେ ତ ସେବାଧାରୀ ସମସ୍ତେ, କିନ୍ତୁ ବାବାଜୀ କହିଛନ୍ତି ତ୍ୟାଗୀ ତପସ୍ୱୀ ସେବାଧାରୀ ହେବା ପାଇଁ କହୁଛନ୍ତି। ତେଣୁ ଯଦି ଆମେ ତ୍ୟାଗ ମୂରତ ଆଉ ତପସ୍ୱୀ ମୂରତ ଆମ ଚାଲିଚଳନରୁ ଜଣାପଡ଼ିବ, ତାହେଲେ ଆମେ ପ୍ରକୃତ କଲ୍ୟାଣକାରୀ ଆତ୍ମା ହେଇପାରିବା। ତେଣୁ ବାବା କହୁଛନ୍ତି ଅଗ୍ନିକୁ ଯେମିତି ଦୂରରୁ ଜଣାପଡ଼େ ଇଏ ଅଗ୍ନିର ପ୍ରଭାବ, ସେମିତି ଆମର ତ୍ୟାଗ ତପସ୍ୟା ଯେମିତି ଦୂରରୁ ଜଣାପଡ଼ୁ, ତ୍ୟାଗ ତପସ୍ୟାର ଝଲକ ଯେମିତି ଅନ୍ୟମାନେ ଅନୁଭବ କରନ୍ତୁ। ତେଣୁ ଯଦି ଆମେ ତ୍ୟାଗୀ ଆତ୍ମା ହେଇପାରିବା, ତାହେଲେ ଆମର ପୁରୁଣା ସ୍ୱଭାବ ସଂସ୍କାର କିଛି ଦେଖାଯିବନି। ଯଦି ପୁରୁଣା ସ୍ୱଭାବ ସଂସ୍କାର ହିଁ ଆମର ଇମର୍ଜ ହେଉନି, ଆମର ପୁରୁଣା ସ୍ୱଭାବ ସଂସ୍କାର, ପୁରୁଣା ସଂକଳ୍ପ, ବ୍ୟର୍ଥ ସଂକଳ୍ପ ଯଦି ଆମର ଆସୁନାହିଁ, ତାହେଲେ ଆମେ ପ୍ରକୃତରେ ତ୍ୟାଗୀ ଆତ୍ମା ବୋଲି କୁହାଯିବ।
କାରଣ ଆମ ସମ୍ମୁଖରେ ସିଚୁଏସନ୍ ଏମିତି ଆସିବ ଯେମିତିକି ପୁରୁଣା ସ୍ୱଭାବ ସଂସ୍କାର ଦେଖାଯିବ। ଆମ ସମ୍ମୁଖରେ ଏମିତି ସିଚୁଏସନ୍ ଆସିବ ଯେମିତି ମୋତେ ବିଚଳିତ ହେବାକୁ ଭଲ ଲାଗିବ, ଯେମିତି କ୍ରୋଧ କରିବାକୁ ସେଇ ସମୟରେ ପସନ୍ଦ ଲାଗିବ। କିନ୍ତୁ ତଥାପି ମଧ୍ୟ ଆମର କ୍ରୋଧ ବାହାର କରିବା ନାହିଁ, ତଥାପି ଆମେ ଆମର ବିଚଳିତ ସ୍ୱଭାବ ବା ନେଚର ବାହାର କରିବା ନାହିଁ, ତାହେଲେ ତାକୁ ପ୍ରକୃତ ତ୍ୟାଗୀ କୁହାଯିବ। ଠିକ୍ ସେଇଭଳି ତପସ୍ୱୀ ଅର୍ଥାତ୍ ଏମିତି ନୁହେଁ ପଦ୍ମାସନରେ ବସିକି କେବଳ ଯୋଗ କରିବା। ତପସ୍ୱୀ ଅର୍ଥାତ୍ କେବଳ ବାବା କମରାରେ ବସି ପଡ଼ିବା ଦିନ ରାତି, ତାକୁ ତପସ୍ୱୀ କୁହାଯାଉନି। ବରଂ ତପସ୍ୱୀ ତାକୁ କୁହାଯିବ ଯେ ଆମେ ଭ୍ରୁକୁଟି ସିଂହାସନରେ ଆତ୍ମା ବିରାଜମାନ ହେଇକି ରହିଥିବ ଆଉ ସମସ୍ତଙ୍କୁ ଆତ୍ମା ଦୃଷ୍ଟିରେ ଦେଖୁଥିବ, ଯାହାର ଫଳସ୍ୱରୂପ ଆମର ଦୃଷ୍ଟିରେ, ଆମର ବୁଦ୍ଧିରେ, ଆମର ସ୍ମୃତିରେ କେବଳ ଆତ୍ମିକ ସ୍ୱରୂପ ଛଡ଼ା ଆଉ କୌଣସି ଦେହର ଭାନ ଆସିବ ନାହିଁ। ଯାହାଫଳରେ ଆମେ ଯାହା ପାଇଁ ବି ଯାହା ସଂକଳ୍ପ କରିବା କେବଳ କଲ୍ୟାଣକାରୀ ହିଁ ଆସିବ। କାରଣ ଆତ୍ମିକ ଦୃଷ୍ଟିରେ ଦେଖିବା ଦ୍ୱାରା ଆମର ସମସ୍ତଙ୍କ ପ୍ରତି ରହମର ଭାବନା ଆସିବ। ଯେତେବେଳେ ସମସ୍ତ ଯିଏ ଯାହା ଭୁଲ କରିଥିଲେ ମଧ୍ୟ କ୍ଷମା ଭାବନା ଅଟୋମେଟିକ୍ ଆସିଯିବ ଆତ୍ମିକ ଦୃଷ୍ଟିରେ ଦେଖିବା ଦ୍ୱାରା। ବାବା ଏଭଳି କଲ୍ୟାଣକାରୀ ଆତ୍ମା ହେବା ପାଇଁ କହିଛନ୍ତି।
ଆଜିର ସ୍ଲୋଗାନ ଅଛି, ଦେହ ଅଭିମାନ ଠାରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଚିତ୍ରକୁ ନ ଦେଖି ଚେତନ ଏବଂ ଚରିତ୍ରକୁ ଦେଖ।
ତେଣୁ ଆମେ କାହାର ଚିତ୍ରକୁ ଦେଖି କାହାକୁ କିଛି କମେଣ୍ଟ ନ କରି ଆମେ ସମସ୍ତଙ୍କ ଭିତରେ ଥିବା ସେଇ ଚେତନ ଆତ୍ମାକୁ ଦେଖିବା, ସେଇ ଚୈତନ୍ୟ ଶକ୍ତି ଅବିନାଶୀ ଜ୍ୟୋତିବିନ୍ଦୁ ଆତ୍ମା, ସେଇ ଆତ୍ମା ମଧ୍ୟ ପରମଧାମ ନିବାସୀ, ସେଇ ଆତ୍ମା ମଧ୍ୟ ପରମାତ୍ମାଙ୍କର ସନ୍ତାନ। ତେଣୁ ଆତ୍ମା ଭାଇ ଦୃଷ୍ଟିରେ ଦେଖିବା ଏବଂ ସମସ୍ତଙ୍କର ଚରିତ୍ରକୁ ଦେଖିବା, କାରଣ ଚରିତ୍ର ସମସ୍ତଙ୍କର ମୂଳ ଚରିତ୍ର ପବିତ୍ରତା, ଶାନ୍ତି, ପ୍ରେମ ଯୁକ୍ତ। ତେଣୁ ଆମେ କାହାର ଦେହ ଭାନକୁ ଆମେ ଦେଖିବା ନାହିଁ ବା ନିଜେ ମଧ୍ୟ ତା ଦ୍ୱାରା ଆମେ ଦେହ ଭାନର ଠାରୁ ଉର୍ଦ୍ଧ୍ୱକୁ ଯାଇପାରିବା।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଜୀବନ ଜ୍ୟୋତି ଉଠିଲା ଜାଗି, ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି, ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ସେବା ଭାବ ଲକ୍ଷ୍ୟରେ କେବଳ ରଖି ମୁଁ ଧ୍ୟାନ, ସୁଖ ଶାନ୍ତି ପ୍ରାପ୍ତି କରାଇବି ଦେଇ ପରମ ପିତାଙ୍କ ଜ୍ଞାନ। ଶୁଭ ସନ୍ଦେଶ, ଶୁଭ ସନ୍ଦେଶ ସର୍ବ ଆତ୍ମାଙ୍କୁ ଦେଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ।
ପ୍ରଭୁଙ୍କ ସଙ୍ଗେ ଧନ୍ୟ ହୋଇଯିବେ ଜନଗଣ ସବୁ ଅସୀମ ଶାନ୍ତି ଶକ୍ତିରେ। ସୁନେଲି ରଙ୍ଗେ, ସୁନେଲି ରଙ୍ଗେ ରଙ୍ଗି ଯିବେ ସବୁ ଆତ୍ମା ହୋଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଆକାଶ ଠାରୁ ବି ବହୁ ଉଚ୍ଚରେ ମନର ବିଚାର ହେବ, ଆଲୋକିତ ହୋଇ ନିର୍ମଳ ନେତ୍ରରେ ଚତୁର୍ଦିଗ ଚହଟିବ। ଜାତି ଭେଦ ସବୁ, ଜାତି ଭେଦ ସବୁ ଭୁଲି କହିବେ ଭାଇ ଭାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ।